ଏଠି କିଛି କହିବାର ନାହିଁ ରେ ମା, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଖାଲି ଆଗାମୀ ପିଢି ବା ବର୍ତ୍ତମାନ ଯୋଉମାନେ ଚାଲିଛନ୍ତି ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ପିଣ୍ଟୁକୁ ଦେଖିଲା ପରେ ସମସ୍ତେ ସୁଧୁରି ଯାଆନ୍ତୁ। ସୁଧୁରି ଗଲେ ଆମ ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଏମିତି ଯଦି ନିଜର ଦୋଷ କରିକି ନିଜେ ଏଇଭଳି ଅବସ୍ଥାରେ ଆମକୁ ଦୁଃଖ ଦେଇକି ଯିବ, ତାଠୁ ବଳିକି ଖରାପ କଥା ଆଉ କିଛି ନାହିଁ। ତେଣୁ ମୋର କେବଳ ସମସ୍ତଙ୍କୁ ଅନୁରୋଧ, ନିଜେ ସୁଧୁରି ଯାଆନ୍ତୁ। ଆଉ ପିଣ୍ଟୁ ଗଲା ପରେ କିଛି ନାହିଁ କହିବାକୁ। ଏମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ ଭଲ ଭଲ କଳାକାର ଯେତେବେଳେ ଚାଲିଯାଉଛନ୍ତି, ଇଣ୍ଡଷ୍ଟ୍ରିଟା ପୁରା ଖାଲି ହେଇଯାଉଛି। ସେଇଟା ହିଁ କଷ୍ଟର କଥାଟେ ଯେ ଆଉ କେହି ନାହାନ୍ତି।
ଆପଣ କେବେ କଥା ହେଇଥିଲେ ପିଣ୍ଟୁ ନନ୍ଦଙ୍କ ସହିତ?
ମୁଁ ଯାଇଥିଲି ତାକୁ ଦେଖା କରିବାକୁ, ମୋ ଶ୍ରୀତମ ସବୁ ଯାଇଥିଲୁ ତାକୁ ଦେଖା କରିବାକୁ। ସେ ଦିଲ୍ଲୀ ଯିବା ଆଗରୁ ଯାଇକି ତାକୁ ଦେଖା କରିଥିଲି। ଉଠିଲା, କଥାବାର୍ତ୍ତା ହେଲା, କହିଲା ମୁଁ ଭଲ କି କଥା କହିପାରୁନି। ମୁଁ କହିଲି ତ କିଛି ହବନି ବାବୁ, ଭଲ ହେଇଯିବ, ପଳେଇ ଆସିବୁ। ନା ହଁ, ମୋର ବି ସେ ବିଶ୍ୱାସ ଅଛି, ମୁଁ ଭଲ ହେଇଯିବି। ତ ସେ ଲାଗୁଥିଲା ଯେ ତାର ଯୋଉ କନଫିଡେନ୍ସ ଥିଲା ଯେ ହଁ ମୁଁ ଭଲ ହେବି, ଲାଗୁଥିଲା ବୋଧେ ସେ ଫେରି ଆସିବ ବୋଲି। କିନ୍ତୁ ଗୋଟେ ହଠାତ୍ ଏମିତି କଥାଟେ ଶୁଣିବାକୁ ମିଳିଲା।
ଯେତେବେଳେ ଆପଣ ପିଣ୍ଟୁ ନନ୍ଦଙ୍କ ସହିତ କଥା ହେଲେ, ଆପଣଙ୍କ ଶେଷ କଥାବାର୍ତ୍ତା କଣ ଥିଲା ଏବଂ କଣ ପରସ୍ପର ଡିସ୍କସନ କରିଥିଲେ?
କରୁଥିଲି ଏଇଆ ଯେ ପଇସାର ଘଟଣାଟା ବହୁତ ବଡ ଫ୍ୟାକ୍ଟର ଥିଲା ସେତେବେଳେ, ଯେ କିଛି ପଇସା ହେଲେ ମୁଁ କମ ସେ କମ ଯାଇକି ଆସିଯିବି। ମୁଁ ଏବେ ବୁଝିଗଲିଣି ମୋ ନିଜକୁ ଯେ ମୁଁ କଣ ଭୁଲ କରିଛି, କଣ ଠିକ କରିଛି। ମୁଁ ଫେରି ଆସିଲେ ଭଲ ଅଭିନୟ କରିବି, ଭଲ କାମ କରିବି, ସମାଜକୁ କିଛି ଦିଗ୍ଦର୍ଶନ ଦେବି। ଏଇ କଥା ହିଁ ଥିଲା ବେଶୀ ତାର।
ଯେହେତୁ ଆପଣ ପିଣ୍ଟୁ ନନ୍ଦଙ୍କ ସହିତ ବହୁତ କାମ କରିଛନ୍ତି, ବହୁତ ଚଳଚ୍ଚିତ୍ରରେ ମଧ୍ୟ, କଣ କହିବେ କିଛି ସେ କିଛି
ସମସ୍ତେ ତା ସାଙ୍ଗରେ କାମ କରିଛନ୍ତି, କାରଣ ସେ ଗୋଟେ ଭଲ ଆଙ୍କର ଥିଲା, ଭଲ ହାସ୍ୟ ଅଭିନେତା ଥିଲା, ଭଲ ଭିଲିଆନ ଥିଲା, ଭଲ ସାଇଜ ହିରୋ ଥିଲା, ଭଲ ହିରୋ ବି ଥିଲା। ଇଭେନ ଗୋଟେ ଫିଲ୍ମ ଏବେ ରିଲିଜ ହେଇନି ଯୋଉଥିରେ ସିଏ ମୋ ଅପୋଜିଟରେ କରିଛି, ମୋ ହଜବେଣ୍ଡ ହିସାବରେ। ତ ସେ ସବୁ ଜିନିଷକୁ ଭଲ କ୍ୟାରି କରିପାରେ। ସେ ସେଇ ହିସାବରେ ନିଜ ମୁଡ ବନେଇ, ନିଜ କଥା ବନେଇ, ନିଜର ମେକଅପ୍ ନେଇକି, ଗେଟଅପ୍ ନେଇକି ସେ ଛିଡା ହେଇଯାଇପାରେ। ଭାରି ଖରାପ ଲାଗୁଛି, କଷ୍ଟ ଲାଗୁଛି, ବୁଝି ହଉନି କଣ କଣ ଏସବୁ ଘଟୁଛି ବୋଲି।